ଘଣ୍ଟାରେ ପ୍ରତିଶ୍ରୁତି ପୂରଣ, ସାକାର ହେବ ସାତଭାଇଆ ସ୍ୱପ୍ନ। ବଗପାଟିଆରେ ହେବ ଆଦର୍ଶ କଲୋନୀ। 22 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନରେ ପ୍ରଭାବିତଙ୍କ ପାଇଁ ଦେଶର ପ୍ରଥମ ଥଇଥାନ କଲୋନୀ। ପଞ୍ଚୁବରାହୀ ପୀଠର ସୌନ୍ଦର୍ଯ୍ୟକରଣ, ଲାଇଟ୍ ସାଉଣ୍ଡ ବ୍ୟବସ୍ଥା। ବିସ୍ଥାପିତଙ୍କ କୃତଜ୍ଞତା ମନାଇଲେ ଖୁସି। ଛତିଶଗଡ଼ର ମହାରାଜନୀତି। ବିଜେପି ସରକାର ବେଳେ ନିର୍ମାଣ ହେଲା ବ୍ୟାରେଜ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦ୍ର କଲା ଚାଲାକି। ନୀରବ ରହିଲେ ଓଡ଼ିଆ କେନ୍ଦ୍ରମନ୍ତ୍ରୀ। କଂଗ୍ରେସ ସରକାର ବି ବନ୍ଦ କରୁନି କାମ। ଆଗକୁ ନିର୍ବାଚନ ପାଇଁ ଖେଳୁଛନ୍ତି ଦୁଇ ଦଳ। ସମସ୍ୟା ଭୋଗୁଛି ଓଡ଼ିଶା। ସେପଟେ ଟ୍ରିବ୍ୟୁନାଲ ଟିମ୍ର ଦ୍ୱିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ। ଫାଇଦା ଦେଖି କାଇଦା। ୟୁପି ଗୁଜରାଟରେ ବିରୋଧୀଙ୍କୁ ପୁରାଇଲେନି। ସମ୍ବଲପୁରରେ କାହା ସ୍ୱାର୍ଥରେ ବିଜେପି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍? ସ୍ୱାଭାବିକ ହେଉଛି ସହର, କାହିଁକି ନିଆଁରେ ଘିଅ ଢାଳିବାକୁ ଚକ୍ରାନ୍ତ, ପଚାରିଲା କଂଗ୍ରେସ। ବିଜେପି ରାଜ୍ୟ ସଭାପତିଙ୍କ ପତିଆରା ଦେଖାଇବାକୁ ନା ଅନ୍ତର୍ଦ୍ୱନ୍ଦ୍ୱକୁ ଘୋଡ଼ାଇବାକୁ ଉଦ୍ୟମ? ଦୋମୁହାଁ ନୀତିକୁ ସବୁଠି ସମାଲୋଚନା। କ୍ଷମତା ଅଛି, ଇଚ୍ଛା ନାହିଁ। ତୈଳଦର ନେଇ କେନ୍ଦ୍ରର ଭେଳିକି। ଚାହିଁଲେ କରିପାରିବ ସମ୍ବିଧାନ ସଂଶୋଧନ। ଶେଷକୁ ମୂଳ ଉତ୍ପାଦ ଶୁଳ୍କରେ ମିଶ୍ରଣ କଲେ ବି କମିବ ପେଟ୍ରୋଲ ଡିଜେଲ ଦର। ନିଷ୍ପତ୍ତି ନେଲେ ଆପେ ଭାଟ୍ ହ୍ରାସ କରିବେ ରାଜ୍ୟ। ଓଡ଼ିଶାରେ ଖର୍ଚ୍ଚ ହେଉନି ରାଜ୍ୟରୁ ଆଦାୟ ସେସ୍। ବିଜେପି ଶାସିତ ରାଜ୍ୟକୁ ବିକାଶ ଉପହାର। ଦେଖିବା ସ୍ପେଶାଲ ରିପୋର୍ଟ। କେତେ ଆଗେଇଛି ଶ୍ରୀକ୍ଷେତ୍ରର ରୂପାନ୍ତରଣ? ସପ୍ତାହକୁ ସପ୍ତାହ ସମୀକ୍ଷା କରୁଛନ୍ତି 5ଟି ସଚିବ। ଫୋକସ୍ରେ ଡେଡଲାଇନ୍। ଯୁଦ୍ଧକାଳୀନ ଭିତରେ ଚାଲିଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ। 5ଟି ସଚିବଙ୍କ ଗ୍ରାଉଣ୍ଡ ୱାର୍କ, ଦେଉଛନ୍ତି ଟାର୍ଗେଟ, ନେଉଛନ୍ତି ଅପଡେଟ୍। ରଥଯାତ୍ରା ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ। ପ୍ରଶଂସା କଲେ ପୁରୀବାସୀ ଓ ଶ୍ରଦ୍ଧାଳୁ। ଓଡ଼ିଶାରେ ପହଞ୍ଚିଲା କୁସ୍ତି ଯୋଦ୍ଧାଙ୍କ ଆକ୍ରୋଶ। ନ୍ୟାୟ ଦାବି କଲେ ରାଜ୍ୟ କୁସ୍ତି ସଂଘର ସଭାପତି ଓ ସମ୍ପାଦକ। ବ୍ରିଜଭୂଷଣଙ୍କ ବିରୋଧରେ ଆଇନ ଅନୁଯାୟୀ ନିଆଯାଉ ଆକ୍ସନ। ବୁଦ୍ଧିଜୀବୀ ବି କଲେ ଛି ଛି। କୁସ୍ତି ପ୍ରତି ଲୋକଙ୍କର ବଦଳୁଛି ମନୋଭାବ, ଦୂରେଇବେ ଆଗାମୀ ପିଢ଼ି। ଏପଟେ 7 ଅଭିଯୋଗକାରୀଙ୍କୁ ସୁରକ୍ଷା ଦେଲା ଦିଲ୍ଲୀ ପୋଲିସ। ବିଷାକ୍ତ ହେଲା ବାୟୁ, ଟଳି ପଡ଼ିଲେ 11 ଜଣ। ପଞ୍ଜାବର ଲୁଧିଆନାରେ ଗ୍ୟାସ୍ ଟ୍ରାଜେଡି। 3ଟି ପରିବାରର ସମସ୍ତେ ମୃତ। 2 ଶିଶୁଙ୍କ ସମେତ 5 ମହିଳାଙ୍କର ଗଲା ଜୀବନ। ଗ୍ୟାସପୁରାର ଏକ କମ୍ପାନୀରୁ ସକାଳୁ ମିଥେନ୍ ଗ୍ୟାସ୍ ଲିକ୍। ପ୍ରାଥମିକ ତଦନ୍ତ ଜାରି। ଆଇପିସିର 304 ଧାରାରେ ମାମଲା ରୁଜୁ। ଘଟଣାସ୍ଥଳରେ 50 ଜଣିଆ ଏନ୍ଡିଆର୍ଏଫ୍ ଟିମ୍। ଆଖପାଖ ଅଞ୍ଚଳ ସିଲ୍। ଦିନରେ ଖରା, ଅପରାହ୍ନରେ କାଳବୈଶାଖୀ। ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ ବଦଳିବନି ପାଗ। ଆଜି ରାଜଧାନୀରେ 40 ଡିଗ୍ରୀ ତାତି ରେକର୍ଡ। 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 10 ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। କାଲି ପାଇଁ 21 ଜିଲ୍ଲାକୁ ସତର୍କତା। ଅନେକ ସ୍ଥାନରେ 40 ଡିଗ୍ରୀ ପାଖାପାଖି ରହିବ ତାପମାତ୍ରା।